ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମାଦୁରୋ ଏବେ ଆମେରିକା କବ୍ଜାରେ। ଟ୍ରମ୍ପର ମାୟାଜାଲରେ ଫସି ସଜା କାଟୁଛନ୍ତି ମାଦୁରୋ। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଲଗାଯାଇଥିବା ଅଭିଯୋଗରେ ଛନ୍ଦି ହୋଇ ଆଇନଗତ ଲଢ଼େଇ ଲଢ଼ୁଛନ୍ତି ନିକୋଲସ୍ ମାଦୁରୋ ଓ ତାଙ୍କ ପତ୍ନୀ। ଗତ ସୋମବାର ଦିନ ଆମେରିକାର ଏକ କୋର୍ଟରେ ହାଜର ହୋଇଥିଲେ ନିକୋଲସ୍ ମାଦୁରୋ। ନାର୍କୋ ଟେରୋରିଜିମ୍ ବା ଡ୍ରଗ୍ସ କାରବାର ଅଭିଯୋଗ ଆଧାରରେ ଆମେରିକା ପ୍ରଶାସନ ମାଦୁରୋଙ୍କୁ ଘରୁ ଉଠାଇ ନେଇଥିଲା। ତେବେ ମାଦୁରୋ ଏବେ କୋର୍ଟରେ ହାଜର ହେଲା ପରେ ଯାହା କହିଛନ୍ତି, ସେଥିରେ ଡୋନାଲ୍ଡ ଟ୍ରମ୍ପ ବାଉଳି ହେଲେଣି। ନିକୋଲସ୍ ମାଦୁରୋ କହିଛନ୍ତି, ମୋତେ ଅପହରଣ କରାଯିବା ସହିତ ନିର୍ଯାତନା ଦିଆଯାଇଛି। ଟ୍ରମ୍ପ ପ୍ରଶାସନ ବିରୋଧରେ ପାଲଟା ଅଭିଯୋଗ ଶୁଣିଲା ପରେ ଡୋନାଲ୍ଡ ଟ୍ରମ୍ପ ଛାତିରେ ଛନକା ପଶିଛି। କୋର୍ଟ ଭିତରେ ମାଦୁରୋ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ନିର୍ଦ୍ଦୋଷ, ମୋ ବିରୁଦ୍ଧରେ ଯାହା ସବୁ ଅଭିଯୋଗ ଲାଗିଛି ସବୁ ଭିତ୍ତିହୀନ। ନୀଳ ରଙ୍ଗର ଜେଲ୍ ପୋଷାକ ପିନ୍ଧି ମାଦୁରୋ ଓ ତାଙ୍କ ପତ୍ନୀ ସିଲିଆ ଫ୍ଲୋର୍ସ କୋର୍ଟରେ ପହଞ୍ଚିଥିଲେ। କଡ଼ା ସୁରକ୍ଷା ବଳୟ ଭିତରେ ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ଆମେରିକାର ମାନହଟନ କୋର୍ଟରେ ହାଜର କରାଯାଇଥିଲା। ସେପଟେ ମାଦୁରୋଙ୍କ ଓକିଲମାନେ ଟ୍ରମ୍ପଙ୍କ ବିରୁଦ୍ଧରେ କଡ଼ା ଯୁକ୍ତି ବାଢ଼ିବା ସହିତ ଅତି ଶୀଘ୍ର ମାଦୁରୋଙ୍କୁ ଆମେରିକା କବଳରୁ ମୁକ୍ତ କରିବା ପାଇଁ କଡ଼ା ଯୁକ୍ତି ବାଢ଼ିଛନ୍ତି। ମାଦୁରୋଙ୍କ ଓକିଲ ଯୁକ୍ତି ରଖିଛନ୍ତି ଯେ ନିକୋଲସ୍ ମାଦୁରୋ ଜଣେ ରାଷ୍ଟ୍ର ମୁଖ୍ୟ ଭାବରେ ତାଙ୍କୁ ଆଇନଗତ ସୁରକ୍ଷା ଦିଆଯିବା ଉଚିତ, ଯାହା ଆମେରିକା ସରକାର କରିନାହିଁ। କିନ୍ତୁ ଆମେରିକା ସରକାର ଭୁଲି ଯାଇଛନ୍ତି ଯେ ସେ ଯାହାକୁ ଗିରଫ କରିଛନ୍ତି ସେ ଜଣେ ରାଷ୍ଟ୍ର ମୁଖ୍ୟ, ସେ ଜଣେ ରାଷ୍ଟ୍ର ଚାଳକ। ନିକୋଲସ୍ ମାଦୁରୋଙ୍କ ଆଇନଗତ ଲଢ଼େଇ ଆଗକୁ ଏକ ମହାଲଢ଼େଇରେ ପରିଣତ ହେବାକୁ ଯାଉଛି। ବିଶ୍ୱର ସମସ୍ତଙ୍କ ନଜର ଏବେ ଆମେରିକା ପ୍ରଶାସନ ଉପରେ ରହିଛି ଏବଂ ସମସ୍ତେ ଡୋନାଲ୍ଡ ଟ୍ରମ୍ପଙ୍କୁ ଛି ଛି କହୁଛନ୍ତି, କାରଣ ଏତେ ନିନ୍ଦନୀୟ ଦୃଶ୍ୟ ଦେଖିଲା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଛବି ଏବେ ବିଶ୍ୱ ଦରବାରରେ ମଳିନ ହୋଇଛି। କିଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଗୋଟେ ଦେଶର ରାଷ୍ଟ୍ର ମୁଖ୍ୟଙ୍କୁ ରାତି ଅଧିଆ ଘରୁ ଉଠେଇ ନେଇପାରେ ଏବଂ ଗୋଟେ ଦେଶକୁ ବର୍ବାଦ କରିବା ସହିତ ଗୋଟେ ଦେଶର ମୁଖ୍ୟଙ୍କୁ ଜେଲ୍ ଭିତରେ ଭର୍ତ୍ତି କରିଦେଇପାରେ ଚଞ୍ଚକତା କରି, ଏ ଦୃଶ୍ୟ ଏବେ ସାରା ବିଶ୍ୱ ଦେଖୁଛି। ଆଉ ସମସ୍ତେ କହୁଛନ୍ତି ଇଏ ଟ୍ରମ୍ପଙ୍କର ଏକ ନୂଆ ଷଡ଼ଯନ୍ତ୍ର। Bureau report, Odisha Bhaskar.